ବିଶ୍ୱକପ୍ ଇତିହାସରେ ପାକିସ୍ତାନ ବିରୋଧରେ ଭାରତର ଅଷ୍ଟମ ବିଜୟ। 8-0ରେ ଅପରାଜୟ ଟିମ୍ ଇଣ୍ଡିଆ। ୱାର୍ଲଡ କପ୍ରେ 8 ଥର ମୁହାଁମୁହିଁ ହୋଇଛନ୍ତି ଇଣ୍ଡିଆ ଓ ପାକ୍। ସବୁଥର ବାଜି ମାରିଛି ଟିମ୍ ଇଣ୍ଡିଆ। 1992, 1996, 1999, 2003, 2011, 2015, 2019 ଓ 2023ରେ ଦୁଇ ଦଳ ଭିତରେ ହୋଇଥିଲା ମହାମୁକାବିଲା। 1992ରେ ପ୍ରଥମ ଥର ଉଭୟ ଦଳ ପରସ୍ପରକୁ ଭେଟିଥିଲେ। ଏହି ମ୍ୟାଚ୍ରେ 43 ରନ୍ରେ ବାଜି ମାରିଥିଲା ଭାରତ। 1996 ବିଶ୍ୱକପ୍ରେ ଭାରତ 39 ରନ୍ରେ ବିଜୟ ବାନା ଉଡ଼ାଇଥିଲା। 1999ରେ 47 ରନ୍ରେ ପାକିସ୍ତାନକୁ ହରାଇଥିଲା ଟିମ୍ ଇଣ୍ଡିଆ। 2003ରେ 6 ୱିକେଟ୍ରେ ଜିତିଥିଲା ଭାରତୀୟ ଦଳ। 2011ରେ ବି 29 ରନ୍ରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। 2015ରେ 76 ରନ୍ରେ ବଡ଼ ଜିତ୍ ହାସଲ କରିଥିଲା ଭାରତୀୟ ଦଳ। 2019ରେ ଦୁଇ ଦଳ ପରସ୍ପରକୁ ବିଶ୍ୱକପ୍ରେ ଭେଟିଥିଲେ। ଏଥିରେ 89 ରନ୍ରେ ବିଜୟୀ ହୋଇଥିଲା ଭାରତ। ଏବେ ଅହମ୍ମଦାବାଦରେ 7 ୱିକେଟ୍ରେ ଅଷ୍ଟମ ବିଜୟ ହାସଲ କରିଛି ରୋହିତ ବାହିନୀ। ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତର ଜାରି ରହିଛି ଅପରାଜୟ ଧାରା। ଏପଟେ ବିଶ୍ୱକପ୍ରେ ପାକିସ୍ତାନର ଶୋଚନୀୟ ପରାଜୟ ପରେ ସୋସିଆଲ ମିଡିଆରେ ଝଡ଼। କ୍ୟାପ୍ଟେନ୍ ବାବର ଆଜମଙ୍କୁ ନିଜ ଦେଶରେ ପ୍ରବଳ ଭର୍ତ୍ସନା। ଗତକାଲି ଅହମ୍ମଦାବାଦରେ ଭାରତ ବିପକ୍ଷରେ 7 ୱିକେଟ୍ରେ ପରାସ୍ତ ହୋଇଥିଲା ପାକ୍ ଟିମ୍। ମ୍ୟାଚ୍ ଶେଷ ପରେ ଗ୍ରାଉଣ୍ଡରେ ବିରାଟଙ୍କଠାରୁ ଟିମ୍ ଇଣ୍ଡିଆ ଜର୍ସି ଗ୍ରହଣ କରିଥିଲେ ବାବର। ବିରାଟ ଜର୍ସିରେ ନିଜ ଅଟୋଗ୍ରାଫ ଦେଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ଟ୍ରୋଲ। ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଆକ୍ରମ ଟିଭି ସାକ୍ଷାତକାରରେ ବର୍ଷିଥିଲେ। ଭାରତଠାରୁ ପରାଜୟ ପରେ ଏଭଳି କରିବା ଠିକ୍ ନୁହେଁ ବୋଲି କହିଥିଲେ ୱାସିମ। ପାକିସ୍ତାନର ଲଜ୍ଜାଜନକ ପରାଜୟ ପରେ ନାମୀ କ୍ରିକେଟରଙ୍କ ଭିତରେ ଟ୍ୱିଟ୍ ୱାର୍। ଦୁଇ ଭେଟେରାନ କ୍ରିକେଟର ସଚିନ ତେନ୍ଦୁଲକର, ଶୋଏବ ଅଖ୍ତର ମୁହାଁମୁହିଁ ହୋଇଛନ୍ତି। ମ୍ୟାଚ୍ ପୂର୍ବରୁ ଏକ ଟ୍ୱିଟ୍ କରିଥିଲେ ପାକିସ୍ତାନର ପୂର୍ବତନ କ୍ରିକେଟର ଶୋଏବ ଅଖ୍ତର, ଯେଉଁଥିରେ ସଚିନଙ୍କୁ ଆଉଟ୍ କରିବାର ଫଟୋ ପୋଷ୍ଟ କରିଥିଲେ। ଲେଖିଥିଲେ, "କାଲି କିଛି ଏଭଳି କରିବାର ଅଛି ତ ଥଣ୍ଡା ରଖ।" ଭାରତ ମ୍ୟାଚ୍ ଜିତିବା ପରେ ଜବାବରେ ସଚିନ ଲେଖିଥିଲେ, "ମୋ ସାଙ୍ଗ, ଆପଣଙ୍କ ପରାମର୍ଶ ପାଳନ କଲୁ ଏବଂ ସବୁକିଛି ଥଣ୍ଡା ରଖିଲୁ।" ଏହାପରେ ଶୋଏବ ନରମ ଭାବ ଦେଖାଇ ଥଟ୍ଟା ମଜା ଟ୍ୱିଟ୍ କରିଥିଲେ। ଶୋଏବ ଲେଖିଥିଲେ, "ମୋର ବନ୍ଧୁ, ତୁମେ ସବୁ ସମୟରେ ଶ୍ରେଷ୍ଠ ଖେଳାଳି। ଆମର ବନ୍ଧୁତ୍ୱପୂର୍ଣ୍ଣ ଥଟ୍ଟା ମଜା ଏମିତି ଜାରି ରହିବ।" Bureau report, Kalinga TV.